ରଘୁ ମହାନ୍ତି ଘରେ ଅଛୁ କିରେ? ରଘୁ ମହାନ୍ତି! ଆରେ ସମସ୍ତଙ୍କର କଣ ଫାଟି ଯାଇଛି ନା କଣ? ଏ କାହାର ସୋର ସବର ନାହିଁ, ଘରଟା ପୁରା ଫାଙ୍କା ପଡିଛି ଆଉ। ସମସ୍ତଙ୍କର ଫାଟି ଯାଇଛି ଜଣା ପଡୁଛି। ରଘୁ ମହାନ୍ତି କିରେ? ଏ ରଘୁ ମହାନ୍ତି, ରଘୁ କିରେ?
ମଉସା, ତମେ କଣ ହେଇଛି? କିଛି କାମ ଥିଲା କି? ସିଏ ତ ଘରେ ନାହାନ୍ତି, ବଜାର କୁଆଡେ ଯାଇଛନ୍ତି। ଆସିଲା ବେଳକୁ ସଞ୍ଜ ହବ କରି କଣ ବୋଧେ ଆଉ।
ଆଉ ତୁ ତ ଛୁଆ ଆଉ ଚଳିବ ଚଳିବ।
ଆଉ ତାହେଲେ କଣ କହିବା କଥା ମତେ କହିଦଉନାହାନ୍ତି, ମୁଁ ତାଙ୍କୁ ଜଣେଇଦେବି। କଣ ହେଇଛି?
କିଛି କହିବି ବୋଲି ମୋ ମନରେ ଆସୁନି, ତଥାପି ତୁ ଜଣେ ଚାହୁଁଛୁ କହୁଛି ଆଉ।
କହୁନ। କଣ ହେଇଛି?
ଏ, ଆଉ ବଜାର ଘାଟ ଆଉ ଯାଇ ହଉନି, ମୁଣ୍ଡ ଟେକି ଚାଲି ହଉନି।
ଦେହ ପା ଖରାପ ଅଛି କି?
କିଏ ତୋ ଝିଅ ସୁମି?
ମୋ ଝିଅ?
ଆଉ ସେ ସାମ୍ବାଦିକ ଯୋଉ ଫଟିଆ ଫଟି।
ମଉସା, ଇଏ ଭଗବାନ, ବଡ ମୁଁ।
ଆରେ କଥାଟା କଣ ସିନା ଖୋଲିକି କହିଲେ ଆମେ ଜାଣିବୁ।
ଆଉ କଣ ଖୋଲିବି? କଣ ଖୋଲିବାକୁ ଅଛି? ସବୁ ତ ଖୋଲି ସାରିଲେଣି। ଏଇଟା ବୁଝିପାରୁନ, ଏ ବଜାର ଘାଟରେ ଆଉ ଚାଲି ହଉନି, ଖାଲି ଏଇ ଗୋଟିଏ କଥା, ସୁମି ସାମ୍ବାଦିକ, ସୁମି ସାମ୍ବାଦିକ। ଲୋକ ଏଇଆ ଦେଖିବେ।
ମଉସା।
ବୁଝିଲୁ ବୋଉ, ତୁ ତାକୁ ମୁଣ୍ଡରେ ବସେଇଥିଲୁ ଆଉ ସିଏ ତୋରି ମୁହଁରେ ଚୂନ କାଳି ବୋଳିବାକୁ ବସିଲା। ଆରେ ଚୂନ କାଳି ତ ବୋଲିଲା ବୋଲିଲା, ଶେଷକୁ ସେ ଛୋଟ ଲୋକ ସାଥିରେ।
କିରେ କିରେ ମେଘ, ତୁ ଏମିତି କଣ କହୁଛୁ? ସବୁ ଦୋଷ ଗୁଡାକ ତୁ କଣ ମୋରି ମୁଣ୍ଡ ଉପରେ ଲଦି ଦଉଛୁ? ମତେ କିଛି ବୁଝିପାରୁନି। ଆରେ ଏ ବାଳୁଙ୍ଗା, ମୁଁ କଣ ତାକୁ କହିଥିଲି ସେ ଛତରା ଲଫଙ୍ଗା ସାଙ୍ଗରେ ଯାଇ ରାସଲୀଳା କରିବାକୁ ନା କଣ? ମୁଁ କଣ ତାକୁ ବୁଝି କହିଦେଇଥିଲି? ହଁ?
ଏଇଠି ଛିଡ଼ା ହବ। କୁଆଡ଼େ ଯାଉଥିଲୁ ତୁ? ଆବେ କୁଆଡ଼େ ଯାଉଥିଲୁ ତୁ?
ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ଦେଖୁଛୁ, ଦେଖୁଛୁ ତ, ଦିନକୁ ଦିନ ତା ଉଦ୍ଧତମିଟା କେମିତି ବଢି ଯାଉଛି।
ଖାଇବା ଏ ଘଡ଼ି କଣ ବାଧ୍ୟ ନୁହଁ? ତୋ ଭାଇ ପରା ତୋତେ କଣ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦେ। ଆରେ କୁଆଡ଼େ ଯାଇଥିଲୁ କହ।
ବୋଉ, ମୋ ସାଙ୍ଗ ଘରକୁ ଯାଇଥିଲି।
ଏ ଏ ଏ ଏ।
ସାଙ୍ଗ ସାଙ୍ଗ।
ତୁ ତୋ ସାଙ୍ଗ ଘରକୁ ଯାଇଥିଲୁ ନା ସେ ବିପ୍ଳବଟା ସାଥିରେ? ଛି!
ଆ ଭାଇ କଣ? ଆରେ ନାଲି ଆଖି ଦେଖି ଭାଇ କଣ କହୁଛୁ ବା? ଆ ସେ ସତ କଥା କହିଦେଲେ ତୋତେ ବାଧି ଯାଉଛି ନା କଣ? ଆଲେ ଏପଟେ ହୁଇ ଏ ଘଡ଼ି, ଆ ହେଇଟା ସାଙ୍ଗରେ ତୋର ସମ୍ପର୍କ କଣ କିଲୋ? ଏ ଛତରା ଲଫଙ୍ଗା ବାର ବୁଲା କୁକୁରଟା, ତାର ଅପମାନ ନାହାନ୍ତି, ତା ସାଙ୍ଗରେ ତୋର କି ସମ୍ପର୍କ କିଲୋ?
ବୋଉ, ସେ ମୋ ବନ୍ଧୁ।
ବନ୍ଧୁ ନା କଣ?
କଣ ସାଙ୍ଗ, ତାପରେ କହୁଛି ବନ୍ଧୁ। କିଏ ସାଙ୍ଗ ବନ୍ଧୁ ସାଥିରେ କଣ ଫଟିଆ ଫଟି? ତୋ ସାଙ୍ଗ।
ତମେ ଚୁପ୍ କର। ଆମ ଘର ମ୍ୟାଟରରେ ମୁଣ୍ଡ ପୁରେଇବା ତମର କିଛି ଦରକାର ନାହିଁ।
ଦେଖୁଛୁ, ଦେଖୁଛୁ ତ ବୋଉ, ମାନେ ବଡ ଲୋକଙ୍କ ସାଥିରେ କେମିତି ସମ୍ମାନ କରିଥାଏ, ଏ କଥାଟା ବି ସେ ଆଜି ପର୍ଯ୍ୟନ୍ତ ଶିଖି ପାରିଲାନି।
ହଁ, ସମ୍ମାନ। କାହାକୁ ସମ୍ମାନ ଦେବା କଥା କହୁଛ? ଏଇ ଘର ଭଙ୍ଗା ଟାଉଟରକୁ? ସିଏ କେବଳ ପରର ଘର ଭାଙ୍ଗିବା ଜାଣିଛି।
ତୋର ସମେ ଯଦି ଆଉ କେବେ ତୁ ଯଦି ଏମିତି କେବେ ତୋ ଉଦ୍ଧତମିଟା ବଢିଯାଏ।
ମଉସା ଖରାପ ଭାବିକି ରାଗିକି ଏଠି ଠିଆ ହେଲେଣି। ମଉସା, ମଉସା, ମୋ କଥା ଟିକେ ଶୁଣନ୍ତୁ। ମୁଁ ଆପଣଙ୍କ ହାତ ଛାଡ଼ି ନେଉଳାଉଛି ମଉସା। ପିଲା ଲୋକ ସେ, ପିଲା ମୁଣ୍ଡରେ କଣ ବିପଦ କହିଦେଇଛି। ତମେ ତା କଥାକୁ ଧରନି ଜମା, ରାଗି ରୁଗି ଏମିତି ଚାଲିଯାଉନି। ଟିକେ ବୁଝ କଣ ହେଇଛି, ଟିକେ ଆସ ବୁଝିବା, ତାପରେ ଯାହା କଥା।
ଆଉ ଫଟା ନା, କଣ ବାକି ଅଛି ଫଟେଇବାକୁ? ଏ ତୋର ପୁରା ତ ଫଟେଇ ସାରିଲାଣି ଆଉ। ହଉ ହେଲା, ମୁଁ ରଙ୍କନିଧି ମହାନ୍ତି କଣ କହିଲା? ଘର ଭଙ୍ଗା ଟାଉଟର। ହଉ ହଉ, ହେଲା ହେଲା ହେଲା। ଏ ରଙ୍କନିଧି ମହାନ୍ତି ଗୋଟିଏ ଧାନରୁ କେତେ ଚାଉଳ ଦିନେ?
ନାଇଁ, ତମେ ଚୁପ୍ ହେଇଯାଅ।
ମୁଁ ଆସୁଛି, ମୁଁ ଆସୁଛି।
କଣ ହେଲା? ଘର ଭଙ୍ଗା ଟାଉଟର।
ନିଆଁ ଲଗେଇଦେଲା।
ଆସୁଛି, ଦେଖେଇବି।
ପିଲା ଲୋକ ସିଏ।
ଶୁଣ ସୁମି, ଯଦି ତୋ ମନ ଇଚ୍ଛାରେ ସେ ଛୋଟ ଲୋକ ସାମ୍ବାଦିକଟାକୁ ତୁ ବାହା ହଉ, ତାହେଲେ ଏ ଘରଟା ସବୁ ଦିନ ପାଇଁ ତୋ ପାଇଁ ବନ୍ଦ ହେଇଯିବ।
ତୁ ବି ମୋ କଥା ଶୁଣି ରଖ। ମୁଁ ବିପ୍ଳବକୁ ଭଲ ପାଏ ଆଉ ମୁଁ ତାକୁ ହିଁ ବାହା ହେବି।
ତାକୁ ବାହାବୁ? ଆରେ ଠିଆ ହେଲୁ କଣ? ତ ବଚାଅ, ମାରିଦେ ପଡା ମୁଇଁ ତୋତେ ଛିଡାଇ ପଡ ତାର।
ତୋ ମନ ଇଚ୍ଛା ତୁ ତାକୁ କେମିତି ବାହା ହବୁ ବେ?
କହିଲା ମୁଁ ତାକୁ ବାହା ହେବି। ବାହା ହବନି? ବହୁତ ମୁହଁ ଉପରକୁ ହେଇଗଲାଣି। ଏ ବାଡ଼ି ପଡା ଅଲେଖ ବା ଇଏ ମୁହଁ ଉପରକୁ ଖାଲି କରିଦବ।
ଏ ମେଘ, ଆରେ ତୁ ସୁମିକୁ ମାରୁଛୁ କାହିଁକି? କଣ କରିଛି ସେ?
କାହିଁକି ମାରୁଛି ପଚାର, ତମ ଗୁଣବତୀ ଝିଅକୁ ପଚାର।
କଣ କରିଛି ସେ?
କଣ ନ କରିଛି ସେ କଥା କହୁନ। ଆରେ କଣ ନ କରିଛି ସେ କଥା କୁହ। ଏଇଠି ଭାଇ, ଇଆଡ଼େ ଆସ, ଇଆଡ଼େ ଆସ। ଏଇଠି ଏଇ ବାପା ମା ନଥିବା ତ ଏଇ ଯୋଉ ଛତରା ଲଫଙ୍ଗା, ଏଇ ଯୋଉ ଆମ ଗାଁ ସାମ୍ବାଦିକଟା ବା, ସେଇଆକୁ ତମ ଗୁଣବତୀ ଝିଅ ଭଲ ପାଉଛି। ଖାଲି ତ ଭଲ ପାଉନି, ପୁଣି ସେଥିରେ କହୁଛି ତାକେ ହିଁ ବାହା ହବ।
ଏ ମନ୍ଦାକିନୀ, ଆରେ ଭଲ ପାଉଛି ତାକୁ ଯେତେବେଳେ ସେ ବିବାହ କରିବାକୁ କଥା ଦେଇଛି, ଆଉ ସେ ବିବାହ କଲେ ଆମର ଅସୁବିଧା ରହିଲା କୋଉଠି?
ନାଇଁ, ସବୁ ସୁବିଧା, ଅସୁବିଧା ବୋଲି କିଏ କହୁଛି? ଆଉ ତା ବୋଲି ତାକୁ କେହି ନ ମିଳିଲା ବୋଲି ଶେଷରେ ଏଇ ଜାରଜ ଛୁଆଟାକୁ ବାହା ହବ?
ବୋଉ, ବୋଉ।
ଛତରା ଲଫଙ୍ଗାକୁ।
ଶୁଣ ବାପା, ଯଦି ତମେ ଦି ଜଣ ନିଷ୍ପତ୍ତି କରିସାରିଛ ଆଉ ତା ମନ ଇଚ୍ଛା ସେ ବାହା ହୁଏ, କହୁଛି ଶୁଣ, ତା ଇଚ୍ଛା ସେ ବାହାରେ, କିନ୍ତୁ ସେ ଘରେ ରହିପାରିବନି।
ଏ ମେଘ, ଏ! ଆରେ ତାକୁ ଏ ଘରୁ ବାହାର କରିବାକୁ ତୁ କିଏ? ଏ ଘର ହଉଛି ମୋର, ଏ ରଘୁନାଥ ମହାନ୍ତିର।
ଆଉ କଣ?
ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ତମେ ଦି ଜଣ ତାକୁ କେବେ ବି ଏ ଘରୁ ବାହାର କରିପାରିବନି।
ଆମେ ବାବୁ
କେବେ ବି ନୁହଁ, କେବେ ବି ନୁହଁ।
ଏ ମୋ କଥାଟା ବି ତମେ ଶୁଣି ରଖ ବାପା। ମୋ ନାଁ ହଉଛି ମେଘ। ଆଉ ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଗଲେ ମୁଁ କୋଉ ବାପାର ବି ନୁହଁ କି କୋଉ ମାର ନୁହଁ କି ଭାଇର ନୁହଁ କି ଭାଇର ନୁହଁ।
ଆରେ ସୁମି, ତୁ କାନ୍ଦୁଛୁ? ବାପା, କଣ ହେଇଛି?
କଣ ହେଲା? ତୁ ଚାଲି ଆସିଲୁ ଦାଣ୍ଡରୁ, ବୁଝିଲୁ ମଝି ଆଣ୍ଟିରୁ, ଆଉ କଣ ଜାଣିନୁ କଣ ହେଇଛି? କିଛି ଜାଣିପାରୁନୁ? ଆରେ ପଡା ଏ ଅଳ୍ପ ପଇସା, ତୁ ଜାଣିପାରୁନୁ ନା ତତଲା ନିଆଁରେ ଘିଅ ଢାଳିବାକୁ ଚାଲି ଆସିଛୁ? ଆ ଭଉଣୀଟାକୁ ଏମିତି ମୁଣ୍ଡରେ ମୁଣ୍ଡେଇ ମୁହଁ ଫୁଲା କରିଦେଇଛୁ ଯେ ସିଏ ଏବେ ଆଜିକାଲି ଆମ ମୁହଁରେ ଚୂନ କାଳି ବୋଳିବାକୁ ବସିଲାଣି। କହିଲା କଣ ହେଇଛି? ଏ ପୋଡା ମୁହାଁ, ଯେତେ ଶୀଘ୍ର ପାରୁଛୁ ଏଟାକୁ ବୁଝା, ବୁଝେଇ ସୁଝେଇ ତା ମୁଣ୍ଡ ଠିକ କରିଦେ, ଆଉ ତା ନହେଲେ ଆଗକୁ ପରିସ୍ଥିତିଟା ଜମା କିଛି ଭଲ ହବନି। ବାଡ଼ି।
ଆରେ ବୋଉ ଏମିତି କଣ କହିଗଲା, ମୁଁ ତ କିଛି ବୁଝିପାରୁନି। ଏ ସୁମି, ଆରେ ତୁ କଣ କରୁଛୁ? ଆରେ କିଛି କହ, କାଇଁ ଚୁପ୍ ରହୁଛୁ? କଣ କରୁଛୁ ତୁ?
ଭାଇ, ମୁଁ ବିପ୍ଳବକୁ ଭଲ ପାଉଛି।
ଆରେ ଏଥିରେ ଅସୁବିଧା କୋଉଠି ରହିଲା କହିଲୁ?
ହେଲେ ମୋ ସାନ ଭାଇ ଏ ପ୍ରସ୍ତାବରେ ରାଜି ନୁହନ୍ତି। ସେମାନେ ମତେ କହୁଛନ୍ତି ତୁ ବିପ୍ଳବକୁ ଭୁଲି ଯା। ହେଲେ ମୁଁ ସତ କହୁଛି, ଏ ବିପ୍ଳବକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଏ ପାଗଳି, ତୁ କାନ୍ଦନା। ଆରେ ମନରେ ଥରେ ଭଲ ପାଇବା ସୃଷ୍ଟି ହେଲେ କେହି କଣ କେବେ ଭୁଲି ଯାଇପାରେ? ତୁ ବ୍ୟସ୍ତ ହନି। ଆରେ ମୁଁ ଅଛି ପରା, ବ୍ୟସ୍ତ ହନି।
ଭାଇ।
କାନ୍ଦେନା ଧନ କାନ୍ଦେନା।
ଏ ସୁମି, ଏ ସୁମି, ଆରେ ତୁ ଭଲ ପାଇଛୁ ଯେତେବେଳେ ତୋ ବାହାଘର ନିଶ୍ଚୟ ହବ, ନିଶ୍ଚୟ ହବ ରେ ମା।
ତମେ ସତ କହୁଛ ବାବା?
ହଁ ରେ ମା।
ବିପ୍ଳବ ସହିତ ମୋର ବାହାଘର ହବ?
ନିଶ୍ଚୟ ବାହାଘର ହବ।
ଏ ସୁମି, ଯେତେ ଦିନ ପର୍ଯ୍ୟନ୍ତ ଏ ଭାଇଟା ବଞ୍ଚିଛି, ତୋ ପାଦରେ କଣ୍ଟାଟିଏ ଫୁଟିବାକୁ ଦବନି ଆଉ ତୋ ଆଖିରୁ ଲୁହ ଟୋପାଏ ଝରିବାକୁ ଦବନି। ଦରକାର ପଡ଼ିଲେ ମୁଁ ଜୀବନ ଦେଇଦେବି, କିନ୍ତୁ ମୋ ଭଉଣୀର ଟିକେ ସୁଖ ପାଇଁ।
ସେମିତି କହନା ଭାଇ, ତୁ କେମିତିକା ମଣିଷ ସେଟା ମୁଁ ଭଲ ଭାବରେ ଜାଣିଛି। ଆରେ, ତୋ ଭଳି ଭାଇ ଏ ଦୁନିଆରେ ଏମିତି କୌଣସି ଭଉଣୀର ବି ନଥିବ। ମୁଁ ତ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ସବୁ ଜନ୍ମରେ ମତେ ଏମିତି ଭାଇଟିଏ ଦିଅ।
ତୁ ବହୁତ ଗପିଲୁ, ମତେ ପ୍ରବଳ ଭୋକ, ମୋ ମନେ ନାହିଁ କହିବାକୁ।
ଆଚ୍ଛା।
ବେଗି ଚାଲେ, ମତେ ଭୋକ କଲେ ଖାଇବାକୁ ଦବ। ମୁଁ ଆସୁ, ବେଗି ଆସ।
ଠିକ ଅଛି।
ଏ ମା, ମୁଁ ତ ତୋତେ ଚିହ୍ନି ପାରିଲିନି।
ବାପା, ଚିହ୍ନି ପାରୁନ? ଇଏ ହଉଛନ୍ତି ଆମ ଭାଉଜ, ମାନେ ଆମ ସାଗର ଭାଇ ଆଉ ଇଏ ଦୁଇ ଦୁଇକୁ ପୁରା ଭଲ ପାଉଛନ୍ତି।
ତୁ କଣ କହିଲୁ, କଣ କହିଲୁ?
ମାନେ ଆମ ସାଗର ଭାଇ ଆଉ ଇଏ ଦୁହେଁ ଦୁହେଁକୁ ବହୁତ ଭଲ ପାଉଛନ୍ତି।
ତୁ ସତ କହୁଛୁ?
ଭାଉଜ।
ଇଏ ଆମ ସାଗରକୁ ଭଲ ପାଉଛି?
ହଁ।
ଭଲ ରେ ମା, ଭଲ ଭଲ। ଏ ମା, ଘରେ ଆଉ ସବୁ ଭଲ ତ?
ନାଇଁ ବାପା, ଡ୍ୟାଡି ଘରେ ରାଜି ନୁହନ୍ତି। ହେଲେ ମୁଁ କଥା ଦେଉଛି, ମୁଁ ତାଙ୍କୁ ଭଲ ପାଉଛି ମାନେ ମୁଁ ନିଶ୍ଚୟ ସାଗରକୁ ହିଁ ମ୍ୟାରେଜ କରିବି, ଆଉ ତାଙ୍କ ଛଡ଼ା କାହାକୁ ବି ମ୍ୟାରେଜ କରିବିନି।
ଏ ମା,
ଦରକାର ପଡ଼ିଲେ ମୁଁ ମୋ ସାଗର ପାଇଁ ସମସ୍ତଙ୍କୁ ପର କରିଦେବି।
ଏ ମା, ତୁ ସାଗରକୁ ଭଲ ପାଇଛୁ ଯେତେବେଳେ, ତୋ ବାହାଘର ବି ସାଗର ସହିତ ମୁଁ ନିଶ୍ଚୟ କରିବି।
ଆପଣ ସତ କହୁଛନ୍ତି?
ହଁ ରେ ମା।
ସତ କହୁଛନ୍ତି ଆପଣ?
ଏ ମା, ଏ ବାଣ ବାଜା ରୋଷଣୀ ଏସବୁ ନହେଲା ନାହିଁ, ଆମ ଗାଁ ବଧେଇ ଠାକୁରାଣୀଙ୍କ ପୀଠରେ ମୁଁ ତମ ଦି ଜଣଙ୍କର ନିଶ୍ଚୟ ବାହାଘର କରିବି। ଆଉ ଏ ସୁମି, ତୋ ସହିତ ଆଉ ବିପ୍ଳବର ତୋ ସହିତ ନିଶ୍ଚୟ ବାହାର କରିବି। ତମ ଚାରି ଜଣଙ୍କର ବାହାଘର ମୁଁ ନିଶ୍ଚୟ କରିବି।
ଏକ ବିଶେଷ ଘୋଷଣା, ଚମ୍ପେଇଲାଲ।